Arundhati Jewellers presents Singhadwara.
ପୁଣି ଥରେ ଭୁଲ ନିଷ୍ପତ୍ତି ନେଉଛି କସ୍ତୁରୀ। ପୁଣି ଥରେ ହତାଶ ଭିତରେ ବଞ୍ଚିବ। ସେ ଯେତିକି ଦୁଃଖ ପାଇବ, ତାଠାରୁ ବେଶୀ ଦୁଃଖରେ ସଢ଼ିବି ମୁଁ। ସେ କ'ଣ ଏକଥା ଜାଣିଛେ? ତୋର ଏଇ ବୁଦ୍ଧି, ଏଡ଼େ ବକି ତୁ ପାଠ ପଢିଛୁ ନା ଛେନା? ବୁଝିପାରୁନୁ ଭଲ କ'ଣ ମନ୍ଦ କ'ଣ? କସ୍ତୁରୀ, କସ୍ତୁରୀ, କ'ଣ ହେଲା କସ୍ତୁରୀ? ଦେଖେ ଦେଖେ ଦେଖି, କ'ଣ ହେଲା ତୋର? ଦେଖି ଚାଲୁନ ନା କ'ଣ? ଏଡ଼େ ପିଲାଟା ହେଲୁଣି, ତତେ ଚାଲିବା ଜଣା ନାହିଁ। ଦେଖିବା, ଓହୋ ଦେଖା।
ରୁହ କୁନା ଭାଇ, ଛାଡ଼।
ଆଙ୍ଗୁଳି ମୋଡ଼ି ହେଇଛି ନା?
କୁନା ଭାଇ, ତମେ ମୋ ଗୋଡ଼ ଧରନି, ମତେ ପାପ ଲାଗିବ। କୁନା ଭାଇ ଛାଡ଼।
ପାପ ଲାଗିବ? ଯଦି ତୋର କିଛି ହେଇଥାନ୍ତା, ହାଡ଼ ଭାଙ୍ଗି ହେଇଥାନ୍ତା?
ଭାଙ୍ଗିଥିଲେ ଭାଙ୍ଗିଥାନ୍ତା।
ହଁ, ତୁ ଆସିଲୁ, ଚାଲ ସେଠି ବସିବୁ, ଚାଲ ଚାଲ। ଯଦି କିଛି ହେଇଛି କହ। ଆରେ ଆରେ, ଭଲିକି ଦେଖ, ଆଙ୍ଗୁଳି ଯଦି ମୋଡ଼ି ହେଇଥିବ ଅଏଣ୍ଟମେଣ୍ଟ ମାରିବୁ।
କହିଲି ନା ମୋର କିଛି ହେଇନି। ତମେ ଏଠି ବସିକି କ'ଣ ବକର ବକର ହଉଥିଲ?
ମୋ କଥା ଯେତେବେଳେ ଆଉ କେହି ଶୁଣୁନାହାନ୍ତି, ମୁଁ ଆଉ କାହାକୁ କ'ଣ କହିବି? ନିଜ ସାଙ୍ଗରେ ନିଜେ କଥା ହଉଛି।
କିଏ ଶୁଣିଲାନି ତମ କଥା?
ତୁ ଆଉ କିଏ? କ'ଣ ପାଇଁ ଏତେ ବଡ଼ ଡିସିସନ୍ ନେଇଗଲ? ତୁ ସେ ଲୋକଟାକୁ ବାହା ଖୁସିରେ ରହିବୁ? କ'ଣ ତାର ଯୋଗ୍ୟତା ଅଛି ତୁ ତାକୁ ବାହା ହବ?
ଯିଏ ମୋ ଯୋଗ୍ୟତା ଖୋଜିଲାନି, ମୁଁ କାହିଁକି ତା ଯୋଗ୍ୟତା ଖୋଜିବି? ମୁଁ କାହାର ସ୍ତ୍ରୀ ହବାକୁ କୋଉ ମୋର ଯୋଗ୍ୟତା ଅଛି? ତମେ ଶୁଣିଲନି ବାପା କ'ଣ କହିଲେ? ମୋ ଜାତକ ଏମିତିକା, ଯିଏ ସେ ଜାତକ ଦେଖିବ ମତେ ବାହା ହବାକୁ ମନା କରିଦେବ। ଏମିତିକା ଗ୍ରହ ମୋର। ସିଏ ତ ସେସବୁ ଚାହିଁନାହାନ୍ତି।
ତୁ ମଉସାଙ୍କ କଥାରେ ରାଗିକି ତାକୁ ବାହା ହେଇଯିବୁ? ଜାଣିଛୁ ସେ କୋଉ ଭଳିଆ ଲୋକ?
ମୋର କିଛି ଜାଣିବାର ନାହିଁ କି ମୁଁ ଜାଣିବାକୁ ବି ଚାହୁଁନି। ମୁଁ ଖାଲି ମୋ ବାପା ମାଙ୍କ ଖୁସି ଚାହେଁ।
କିରେ କୁନା, ତୁ ପରା କହିଲୁ ପଳେଇବୁ, ଏଠି ଠିଆ ହେଇଛୁ କ'ଣ? କିଛି ଖାଇଲୁନି ମଧ୍ୟ, କ'ଣ ହେଇଛି କିରେ ତୋର?
ମାଉସୀ, ସତ କହିବି, ମଉସା ୟା ଜୀବନକୁ ନର୍କ କରିଦେବାକୁ ଯାଉଛନ୍ତି। ସିଏ ତ ବୁଝୁନାହାନ୍ତି, ଇଏ ବି ବୁଝୁନି। ସିଧା କହିଦେଲା, ହଁ ମୁଁ ରାଜି ଅଛି। ୟାର ଏଇ ବୁଦ୍ଧି, ଗୋଟେ ନିଶାଡ଼ି ଗୋଟେ ଟାଉଟରକୁ ବାହା ହବ?
ଚୁପ୍ କର। ମୋ ଆଗରେ ତମେ ତାଙ୍କୁ ଗାଳି ଦବନି। ସେ ନିଶାଡ଼ି ହେଇଥାଇ ପାରନ୍ତି, କିନ୍ତୁ ନିଶା ଛୁଇଁ ନଥିବା ମଣିଷଙ୍କଠୁ ବହୁତ ଭଲ। ଅନ୍ତତଃ ମତେ ସେ ପଚାରି ନାହାନ୍ତି ମୋ ଦେହରେ କେତେ ପାପ ଅଛି କି ପୁଣ୍ୟ ଅଛି। ସେ ଏତିକି ଖୋଜି ନାହାନ୍ତି ଯେ ମୁଁ ଗୋଟେ ଖରାପ ଝିଅ କି ଭଲ ଝିଅ। ଜାଣିବାକୁ ଚାହିଁନାହାନ୍ତି ମୋ ସ୍ୱାମୀ ମତେ କାହିଁକି ଛାଡ଼ିଦେଲେ କି ମୁଁ ମୋ ଶାଶୁଘରୁ କାହିଁକି ଚାଲି ଆସିଲି। ଜାଣିବାକୁ ଚାହିଁନାହାନ୍ତି ମୁଁ ତାଙ୍କୁ ବାହାହେଲେ ତାଙ୍କର କ'ଣ ଖରାପ ହବ। ମୁଁ ଗୋଟେ ଏମିତି ଗ୍ରହ ନେଇ ଜନ୍ମ ହେଇଛି, ଯିଏ ମୋ ହାତ ଧରିବ ସେ ମରିଯିବ।
ମରିଯିବ ସିଏ।
କସ୍ତୁରୀ, କସ୍ତୁରୀ,
ଉଠ ମା।
ଉଠୁ।
ମ୍ୟାଡ଼ାମ୍।
ଆରେ ମ୍ୟାଡ଼ାମ୍ କ'ଣ କହୁଛନ୍ତି? ଆଶା ଡାକିଲେ ଚଳିବ।
ଓକେ।
କ'ଣ ଅର୍ଜେଣ୍ଟ କଥା ଥିଲା ପା?
ହଁ, ପିଅନ୍ତୁ, କଫି ପିଇ ଦିଅନ୍ତୁ।
Thanks.
ଆଚ୍ଛା, ତମେ ଜାଣିଛ କି କସ୍ତୁରୀର ମ୍ୟାରେଜ୍ ଆଉ ଗୋଟେ ଠିକ୍ ହେଇଛି?
ହେଇଥିବ, କାରଣ ମଉସା କହୁଥିଲେ ଏଇ 8 ଦିନ ଭିତରେ ତା ବାହାଘର କରେଇବେ। ଆଚ୍ଛା, ବାହାଘର ଠିକ୍ ହେଇଛି ବୋଲି ଆପଣଙ୍କୁ କିଏ କହିଲା?
ନାଇଁ, ମୁଁ କୁନା ଭାଇଙ୍କୁ ଫୋନ୍ କରିଥିଲି, ସେ ହିଁ ମୋତେ କହିଲେ।
ହଠାତ୍ ମ୍ୟାରେଜ୍? କୁନା ଭାଇ ସହିତ ନୁହେଁ ତ?
କୁନା ଭାଇ ତ କେବେ ମୋତେ ମିଛ କହିବେନି ନା।
ହେଲା ଯେ, ହେଲେ ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି?
କସ୍ତୁରୀ କ'ଣ ଏଇଟା ଠିକ୍ କରୁଛନ୍ତି?
ମୋଟେ ନୁହଁ। ମୁଁ ଏଥିରେ କେବେ ବି ତାକୁ ସପୋର୍ଟ କରିବିନି, କାରଣ ବାହାଘରଟା କ'ଣ ପିଲା ଖେଳ ହେଇଛି, ଯାହାକୁ ଯେତେବେଳେ ଆମେ ବାହା ହେଇଯିବା?
କସ୍ତୁରୀଙ୍କ ପାଖରୁ ଏସବୁ ଜମା ଆଶା କରାଯାଏନି।
ମୁଁ ଗୋଟେ କଥା ଭାବୁଛି, ସେ ତ ଆପଣଙ୍କୁ ବାହା ହେଇସାରିଛି ନା, ତାର କିଛି ନା କିଛି ପ୍ରୁଫ୍ ତ ଆପଣଙ୍କ ପାଖରେ ଥିବ ନା?
ହଁ, ମୁଁ ତାଙ୍କ ଘରେ ସମସ୍ତଙ୍କ ସାମ୍ନାରେ ତାକୁ ବେଦୀରେ ବାହାଇଛି, କେଉଁଠି ଲୁଚି ଛପିକି ନୁହେଁ।
ତାହେଲେ ଆପଣଙ୍କ ପାଖରୁ ଡିଭୋର୍ସ ନ ନେଇ ସେ କେମିତି ଆଉ କେଉଁଠି ବାହା ହେଇଯିବ? ଆପଣ ସିଧା ସେଇଠି ପହଞ୍ଚି ତାକୁ ସାଙ୍ଗରେ ନେଇକି ଆସିବା ପାଇଁ ଜିଦ୍ କରନ୍ତୁ, ନହେଲେ ଲିଗାଲ ଆକ୍ସନ୍ ନିଅନ୍ତୁ। ସେମିତି ଝିଅକୁ ମୋଟେ ଛାଡ଼ିବା କଥା ନୁହଁ। ସେ ଜଣଙ୍କ ଜୀବନ ସହିତ ଖେଳିବ।
ଯଦି ଜଣେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛି, ମୁଁ ତାକୁ ଲିଗାଲି ଆକ୍ସନ୍ ହଉ କି ତାକୁ ଫୋର୍ସଫୁଲି ହଉ, ତାକୁ ଆଣିଲେ ମୋ ଲାଭ କ'ଣ ମିଳିବ? କିଛି ବି ଲାଭ ହେବନି।
ଆପଣଙ୍କୁ ଲାଭ ନ ମିଳୁ, ହେଲେ କ୍ଷତି କ'ଣ ପାଇଁ ସହିବେ? କ'ଣ ପାଇଁ? ଆପଣ କିଛି ଭୁଲ କରିନାହାନ୍ତି ତ? ଯଦି ଭୁଲ କରିଥାନ୍ତେ ତାହେଲେ ଖରାପ ଲାଗିଥାନ୍ତା, ସହିଥାନ୍ତେ। ଆଚ୍ଛା, ସେ ଆପଣଙ୍କ ବିରୁଦ୍ଧରେ କେଉଁଠି କିଛି କମ୍ପ୍ଲେନ୍ ଦେଇଛି କି?
ନା, ତାଙ୍କ ବାପା ଆମ ଘର ଲୋକଙ୍କ ନାଁରେ ଗୋଟେ ଥାନାରେ ଏଫଆଇଆର୍ କରିଥିଲେ, ଆଉ ସେଟାକୁ ମିଛ ବୋଲି କସ୍ତୁରୀ ଫୋନ୍ କରିକି ପୋଲିସ ଅଫିସରଙ୍କୁ କହିଥିଲେ କି ତାଙ୍କୁ କିଛି ନିର୍ଯାତନା ଦିଆଯାଉନି କି କିଛି ମିସବିହେଭ୍ ବି କରାଯାଉନି।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ସେ ଯଦି ଆଉ କେଉଁଠି ବାହା ହୁଏ ଆପଣଙ୍କ ମାନ ସମ୍ମାନ ରହିବ ତ? ଶୋଭନ ବାବୁ, ଜଣେ ଯଦି ନିଜ ସ୍ୱାର୍ଥ ପାଇଁ ରିଲେସନକୁ ଭୁଲି ଯାଉଛି, ଆପଣ କ'ଣ ପାଇଁ ଚୁପ୍ ରହିବେ?
କାରଣ ମୁଁ ତାକୁ ବହୁତ ଭଲ ପାଏ। ତାଙ୍କ ବିରୁଦ୍ଧରେ ଯିବା ପାଇଁ ମୋ ବିବେକ ମୋତେ ପରମିଟ୍ କରୁନି। ମୁଁ କ'ଣ କରିବି?
ଆପଣଙ୍କ ଭଲ ପାଇବାକୁ ସେ ଯଦି ବୁଝିଥାନ୍ତା, ସମ୍ମାନ ଦେଇଥାନ୍ତା, ତାହେଲେ ଆପଣ ତା ପ୍ରତି ସଫ୍ଟ ହେଇଥାନ୍ତେ। ସେ ତ ବୁଝିଲାନି, ଆପଣ କ'ଣ ପାଇଁ ତାକୁ ଛାଡ଼ିବେ?
କିନ୍ତୁ
କିନ୍ତୁ ପୁଣି କ'ଣ? ଆପଣଙ୍କ ଜାଗାରେ ଆଉ କିଏ ଥିଲେ ତାଙ୍କ ଘରେ ପଶି ତା ହାତ ଧରି ତାକୁ ଟାଣିକି ନେଇ ଆସିଥାନ୍ତା। କ'ଣ ଖେଳ ଲାଗିଛି? ଯେତେବେଳେ ଯାହାକୁ ଇଚ୍ଛା ବେଦୀରେ ବସି ବାହା ହବୁ, ତାପରେ ତାକୁ ଛାଡ଼ି ଆଉ କାହା ଘରକୁ ପଳେଇବୁ? ମୋତେ ଲାଗୁନି ସେ ଠିକ୍ ଝିଅ। ସରି, ଆପଣ ଏସବୁକୁ ମୋଟେ ଟଲରେଟ୍ କରନ୍ତୁନି, ସହଜରେ ଛାଡ଼ନ୍ତୁନି ତାକୁ।
କିରେ କୁନା, ବାଢ଼ି ଦେଇକି ଗଲି, ନ ଖାଇକି ଚୁପଚାପ ବସୁଛୁ କ'ଣ? କହିଲୁ ପଖାଳ ଖାଇବୁ ବୋଲି, ପଖାଳ ପାଇଁ ସବୁ ଯୋଗାଡ଼ କଲି।
ତୁ ଖାଇନୁ କିରେ? କ'ଣ ହେଇଛି? କସ୍ତୁରୀ!
ହଁ ମା।
ଏ, ଚୁଲିରେ ଛୁଇଁ ଆଳୁ ତରକାରୀଟା ବସିଛି, ହେଇଯିବଣି। କୁନା ପାଇଁ ନେଇକି ଆଇଲୁ।
ନାଇଁ ମାଉସୀ, ମୋର ଏଇ ବଡ଼ିଚୁରା ହେଲେ ଚଳିବ, କିଛି ଆଣିବା ଦରକାର ନାହିଁ।
ହଉ ହେଲା, ତୁ ଆଗ ଖାଇଲୁ, ଖା। କାହିଁକି ମନ ଦୁଃଖ କରୁଛୁ କହିଲୁ?
ମାଉସୀ, ଏଇ କସ୍ତୁରୀ କଥା ଭାବିକି ମୋତେ କିଛି ଭଲ ଲାଗୁନି। ତମେ ମଉସାଙ୍କୁ ରୋକ ମାଉସୀ। କସ୍ତୁରୀ କି ମଉସା ଏ ଦି ଜଣ ଯାକ କିଛି ଶୁଣୁନାହାନ୍ତି, ଭୁଲ କାମ କରୁଛନ୍ତି, ଶେଷରେ ଅନୁତାପ କରିବେ ସେମାନେ।
ମୁଁ କ'ଣ ଜାଣିନି କହୁଛୁ? ସେତେବେଳକୁ ଆଉ କ'ଣଟା ଥିବ କି? ସେଇଥିପାଇଁ ତ କହୁଛି ଏ ବାହାଘର ପାଇଁ ଏତେ ତରବର ହୁଅନି। ଆରେ ଜୀବନ ସଉଦା କଥା। ଗୋଟେ ଘରେ ଝିଅ ଯାଇକି ମଣିଷ କି ହଲାପଟା ନହେଲା, କି କି ଘଟଣା ସବୁ ନ ଘଟିଲା।
ମାଉସୀ, ତମେ ଅଡ଼ିକି ବସ, କସ୍ତୁରୀ ବାହାଘର ସେଠି ହବନି, ବାସ୍।
ସେଇଠି ହିଁ ହବ। ମୁଁ କହୁଛି ମାନେ ହବ।
ଠିକ ଅଛି, ଯାହା ତୋର ଇଚ୍ଛା ହେଉଛି ତୁ ସେଇଆ କର। ମୋର ଯାହା କହିବାର ଥିଲା ମୁଁ କହିଦେଲି, ତେଣିକି ତମେ ବାପ ଝିଅ ମାନ କି ନ ମାନ।
ସେ କଥାରେ ମୁଣ୍ଡ ନ ଖେଳେଇକି ଚୁପଚାପ ଖାଅ। ମୁଁ ତ ଖୁସି ଅଛି, ତମେ କାହିଁକି ମନ ଦୁଃଖ କରୁଛ?
ଖୁସି ଅଛୁ ତୁ? ମୋ ଦେହ ଛୁଇଁ କହିଲୁ, କହ।
ଦେହ କାହିଁକି ଛୁଇଁବି? କହିଲି ନା ଖାଅ। ତମେ ମନ ଖରାପ କରନି, ଖାଅ। ତମେ ଆଁ କଲ। ଆରେ ଆଁ କର, ନେଲ।
କ'ଣ ଡକ୍ଟର, ବୋହୂମା, ବୋହୂମାଙ୍କର କ'ଣ ସବୁ ପରୀକ୍ଷା ହେଉଥିଲା, ସରିଲା? ଟିକେ ଚାଲନ୍ତୁ, ସେ କେଉଁଠି ଅଛନ୍ତି ମୁଁ ଟିକେ ଦେଖା କରିବି।
ପ୍ଲିଜ୍ ସାର୍, ତାଙ୍କର ଟିକେ ଲେଟ୍ ହେବ।
ଆଉ ଠିକ୍ ଅଛି, ମୁଁ ଆପଣଙ୍କ ନର୍ସିଂ ହୋମର ମେଡ଼ିକାଲ ଅଫିସରଙ୍କ ପାଖରେ ଅଛି। ସେ ଆସିଲେ ମୋତେ ଡାକିବେ। ଧନ୍ୟବାଦ।
ସାର୍, ସାର୍, ଟିକେ ପ୍ଲିଜ୍, ଆପଣ ତାଙ୍କ ପାଖକୁ ଯାଆନ୍ତୁନି।
ସମସ୍ୟା କ'ଣ ସତ କୁହନ୍ତୁ। ଏତେ ତଳକୁ ଚାଲି ଯାଇପାରନ୍ତି ଆପଣ? ସାମାନ୍ୟ କେଇଟା ଟଙ୍କା ପାଇଁ ମିଛ କହିପାରନ୍ତି? ଆମ ଆଖିରେ ଆପଣମାନେ ଈଶ୍ୱର ସଦୃଶ। ନିଜ ପେସା, ଏ ପେସାର ମହତ୍ଵ ସବୁ ଭୁଲି ଯାଇପାରନ୍ତି?
I am sorry sir.
ବାପା, ବାପା, ଆପଣ କେତେବେଳେ ଆସିଲେଣି?
ଆରେ ବୋହୂମା, ମୁଁ ଡାକ୍ତରଙ୍କ ସହିତ କଥା ହେଇସାରିଲିଣି, ସବୁ କିଛି ଠିକ୍ ତ ଅଛି। ଆମେ ଏବେ ଘରକୁ ଯିବା।
ହଁ ବାପା।
ସୁବ୍ରତ।
ମାକୁ ଘରକୁ ନେଇକି ଆ। ଆଜି ଘରେ ଗୋଟେ ଖୁସିର ଉତ୍ସବ ପାଳିବା। ଡକ୍ଟର ଆପଣଙ୍କୁ ଅନୁରୋଧ, ଆପଣ ଆସିବେ।
ସାର୍, ଆଜ୍ଞା ସାର୍।
ଆରେ ଡେରି କାହିଁକି, ଚାଲ ଚାଲ।
ଆପଣ ଏସବୁକୁ ମୋଟେ ଟଲରେଟ୍ କରନ୍ତୁ ନାହିଁ, ସହଜରେ ଛାଡ଼ନ୍ତୁନି ତାକୁ।
ସାର୍, କଫି ଥଣ୍ଡା ହେଇଯିବ।
ଓକେ, ମୁଁ ଏବେ କ'ଣ ପାଇଁକି ଚୁପ୍ ରହିବି? ବାପାଙ୍କୁ କହିବି କି ନାହିଁ କିଛି ବି ଠିକ୍ କରିପାରୁନି।
ହାଇ, ଆରେ ତମେ ଏଠି ଏକା? ଶୋଭନ, ବସ, ଚୁପଚାପ ବସ, ମୋ କଥା ଶୁଣ। ତା ନହେଲେ ଏଠି ଯାହା ବି ପ୍ରୋବ୍ଲେମ୍ ହେବ ସେଥିପାଇଁ ମୋତେ ଦାୟୀ ଦେବନି।
କ'ଣ କରିବ ତମେ? ଲୋକଙ୍କୁ କହିବ ମୁଁ ତୁମକୁ ମିସବିହେଭ୍ କଲି? ତାହେଲେ କୁହ, କହୁନ, ପାଟି କର, let's out. ମୁଁ ତୁମକୁ କହିଥିଲି ନା ତମେ ମୋ ପାଖକୁ ଆସିବନି କି ମୋତେ ଡିଷ୍ଟର୍ବ ବି କରିବନି।
ଶୋଭନ, ଏଇଟା ପବ୍ଲିକ୍ ପ୍ଲେସ୍, ଏଠି ଏମିତି ବିହେଭ୍ କରନି ପ୍ଲିଜ୍। ରାଗିବା ପାଟି କରିବା ତମର ଗୋଟେ ହ୍ୟାବିଟ୍ ହେଇଗଲାଣି।
ଆସୁଛି।
ଶୋଭନ, ବସ ପ୍ଲିଜ୍। ତମକୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବାର ଅଛି।
ବ୍ୟାଡ୍ ନ୍ୟୁଜ୍ ମାନେ?
ବିଚାରା କେତେ ଭଲ ପିଲାଟା, ଏମିତି କଣ୍ଡିସନ୍ ତାର ହେବ ମୁଁ ତ ବିଶ୍ୱାସ ବି କରିପାରୁନି। ରିଏଲି ସକିଂ।
କାହା କଥା କହୁଛ ତମେ?
ଆରେ ତମ କଲିଗ୍ ବିନୟ ମ।
ବିନୟ କ'ଣ ହେଇଛି ତାର?
He is no more.
କିନ୍ତୁ ଏସବୁ କେମିତି ହେଲା?
ପୋଲିସ ସାଙ୍ଗରେ ଲାଗିଲା ମାରପିଟ।
ପୋଲିସ? କୋଉ ପୋଲିସ?
ଆମ ଆକ୍ସିଡେଣ୍ଟ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ଆରେ ସେଇ ଲୋକଟା ମ, ଯିଏ ଆମ ପାଖରୁ ପଇସା ନିଏ, ତା ସାଙ୍ଗରେ ଇଏ କ'ଣ ଗୋଟେ ଆର୍ଗ୍ୟୁମେଣ୍ଟ କଲା, ହାତାହାତି ହେବା ଯାଏ କଥା ଗଲା, ଆଉ ସେ ବିନୟକୁ ସୁଟ୍ କରିଦେଲା। ରିଏଲି ବ୍ୟାଡ୍ ନ୍ୟୁଜ୍ ନା?
ଏ ସରସ୍ୱତୀ, ସରସ୍ୱତୀ, କୁଆଡ଼େ ଗଲ? ପାଣି ଗିଲାସ ଆଣିଲ? ଓଃ, ଆରେ ଶୁଭୁଛି ନା ନାଇଁ? ଏ ମା, ତୋ ମା କୁଆଡ଼େ ଗଲା କି?
ବିରି ବାଟୁଥିଲା, ହାତ ଧୋଇକି ଆସୁଛି।
ଓ ଏ ମା, ଦେଖିଲୁ ଦେଖିଲୁ, ଏ ମୁଦିଟା କେମିତି ହେଇଛି? ତୋତେ ପସନ୍ଦ ଆସୁଛି?
କ'ଣ ସେଇଟା?
ଏ ମୁଦିଟା ଦେଖ, ମୁଁ କାଲି ସେ ବରପାତ୍ର ଘରକୁ ଯିବି ତ ପିନ୍ଧେଇକି ଆସିବି।
ତମେ ତାଙ୍କୁ ମୁଦି ପିନ୍ଧିବାକୁ ଯିବ?
ହଁ।
ତମ ମୁଣ୍ଡ ସତରେ ଖରାପ ହେଇଯାଇଛି।
ମାନେ?
ସେମାନେ ଝିଅକୁ ଦେଖିବାକୁ ଆସିଥିଲେ, ଝିଅ ହାତରେ 5 ପଇସା ଦେଲେ, ଆଉ ତମେ ଚାଲିଯିବ ତାଙ୍କ ହାତରେ ସୁନା ମୁଦି ପିନ୍ଧିବାକୁ?
ତମେ କି ଜାଣିନ? ମୁଁ ସେମାନଙ୍କୁ ଡାକିଥିଲି ଯେତେବେଳେ କହିଥିଲି ଆଗ ଆସ, ଝିଅକୁ ଦେଖିକି ଯାଅ, ପସନ୍ଦ ହେଲେ ଯୋଉ କଥା। ସେମାନେ ତରତରରେ ଆସିଲେ, ମୁଦି କୋଉଠୁ ଆଣିଥାନ୍ତେ? ମାଧନନା କହୁଥିଲା ସେ ପିଲାର କିଏ ଜଣେ କାକା ମୁରବୀ, ସିଏ ସେଇ ଆସି ଆମ ଝିଅକୁ ମୁଦି ପିନ୍ଧେଇବେ।
ନାଇଁ ନାଇଁ, ତମେ ଏତେ ତରବର କାହିଁକି ହଉଛ ମୁଁ ଟିକେ ଶୁଣେ।
ଶୁଭ କାମରେ ହେଳା କରିବା ଠିକ ନୁହଁ। ଶ୍ରୀପତି କି ଜବାବଟା ଯେତେ ଶୀଘ୍ର ଦେବି ମୋ ମନ ଶାନ୍ତି ହବ। କୁନାଟା କୋଉଠି ଥାନ୍ତା କି, ଯାଇକି ବରପାତ୍ର ଘରେ ମୁଦିଟା ଦେଇକି ଆସ। ଏଇ ତ କୁନା ଆଇଲାଣି। ଏ କୁନା, 100 ବର୍ଷ ବଞ୍ଚିବୁ, ବହୁତ ଆୟୁଷ ତୋର। କୁନାରେ, କାଲି ଟିକେ ତେନ୍ତୁଳିପଦା ଯିବା, ବରପାତ୍ର ଘରକୁ ମୁଦିଟା ପିନ୍ଧେଇକି ଆସିବା।
ମଉସା, ମୁଁ ପରା ଏବେ ସେଇଠୁ ଆସୁଛି। ଇଏ ଅର୍ଦ୍ଦଳିକୁ ବି ସାଙ୍ଗରେ ନେଇକି ଯାଇଥିଲି।
ତମେ ଦି ଜଣ ସେଠିକି କାହିଁକି ଯାଇଥିଲ? ସେଇ ବରପାତ୍ର ଘରକୁ?
ନା ନା, ତାଙ୍କ ଗାଁକୁ।
କ'ଣ ପାଇଁ ମତେ ନ ପଚାରିକି ସେଠି ପଳେଇଲ?
ତମେ ଟିକେ ରୁହ। ତମେ କ'ଣ ତାଙ୍କ ବିଷୟରେ କିଛି ଖବର ନେଉଥିଲ କିରେ?
ହଁ ଗୁରୁମା, ଇଏ ତାଙ୍କ ବିଷୟରେ ଆମେ ଯାହା ସବୁ ଶୁଣିଲୁ, ନା ନାଇଁ କହିଲେ ଏଇନା ଗୁରୁଦେବ ମୋ ଗାଲ ଫଟେଇ ପକେଇବେ।
ନା ନା, କ'ଣ କଥା ମତେ କୁହ, ମୁଁ ଶୁଣିବି।
ହଁ, ଇଏ ନାଇଁ ଅଙ୍କ ଆଉ ଏଇ ତମେ କହୁନା।
ମୁଁ ଚୁପ୍ ରହିବା ଭଲ।
ରେ କୁନା, କିଛି ଖରାପ ଶୁଣିଲୁ କିରେ? କହୁନୁ।
ଆରେ କୁନା କହ।
Arundhati Jewellers presents Singhadwara.